ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଯେତେ ସବୁ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥାଟିଏ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, ଯେଉଁଟାକି ପ୍ରତ୍ୟେକ ଗୃହିଣୀମାନେ ଜାଣିବା ଉଚିତ। ଅଧିକାଂଶ ମୋ ବଡ଼ମାନେ ଜାଣିଥିବେ, କିନ୍ତୁ ଛୋଟ ଭଉଣୀମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରିବିନି। ତେଣୁକରି ଆଜି ଖାସ୍ ତାଙ୍କ ପାଇଁ ଭିଡ଼ିଓଟା। ତ ଆପଣମାନେ ଜାଣିଛନ୍ତି, ଗୁରୁବାର ହେଉଛି ବହୁତ ସୁନ୍ଦର ବାର, ଯେଉଁଟାକି ମା ଲକ୍ଷ୍ମୀଙ୍କ ବାର, ବୃହସ୍ପତିଙ୍କ ବାର ମଧ୍ୟ। ଆଉ ଆମେ ଗୁରୁବାର ଦିନ ଏମିତି କେତେଟା କାମ କରିବାନି ଯେଉଁଟାକି ଆମ ଘର ପାଇଁ ସେଇଟା ଖରାପ ପ୍ରଭାବ ପଡ଼ିବ। ମୋର ବହୁତ ଗୁଡ଼ା ଭିଡ଼ିଓ ମୁଁ ସେଇ ବିଷୟରେ ଆଣିଛି, କିନ୍ତୁ ନୂଆ ନୂଆ ମୋର ସବସ୍କ୍ରାଇବର ମାନେ ଜାଣିପାରିବେ, ସେଥିପାଇଁ ମୁଁ ଆଉ ଥରେ ଏଇ ଜିନିଷଟାକୁ କହୁଛି। ଆପଣମାନେ ହୁଏତ ଯଦି ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଦେଖନ୍ତୁ। ଦେଖନ୍ତୁ, ଗୁରୁବାର ଯେଉଁଟାକି ଆମେ ମା ଲକ୍ଷ୍ମୀଙ୍କ ଆରାଧନା କରିଥାଉଁ, ସବୁବେଳେ ଆମ ଘରେ ସୁଖ ସମୃଦ୍ଧି ବଢ଼ିଥାଉ, ମା ଲକ୍ଷ୍ମୀଙ୍କୁ ଆମେ ଡାକିଥାଉଁ। କିନ୍ତୁ ଆମେ ଏମିତି ଭୁଲ ମଧ୍ୟ କରିଥାଉଁ, ଯେଉଁଟାକି ଗୁରୁବାର ଦିନ ଯଦି ଆମେ କରିବା ନା, ତାହେଲେ ଆମ ଘରକୁ ବହୁତ ଖରାପ ପ୍ରଭାବ ପଡ଼ିବ। ସେଇ ଭିତରୁ କ'ଣ କ'ଣ, ଚାଲନ୍ତୁ ଡେରି ନ କରିକରି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ସବୁଦିନ ତ ଆମକୁ ଉଠିବା ଉଚିତ ଏକା ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ। ମୁଁ କହିଛି ସକାଳୁ ଉଠି ପଡ଼ିବା, କିନ୍ତୁ ଗୋଟେ ଭଉଣୀ ଗୋଟେ ମୋତେ କହିଲେ ଯେ ଦିଦି, ମୋର ଛୋଟ ଛୁଆଟେ ଅଛି, ଆଉ ମୁଁ କେମିତି କରି ମୁଁ ଉଠିବି? ଦେଖନ୍ତୁ, ଛୋଟ ଛୁଆ ଥିଲେ ବାଧ୍ୟ ସେ ରାଗ ସେଇଟାକୁ ଏତିକି ବ୍ୟସ୍ତ ହେବାର ନାହିଁ। ଆପଣ ଧୀରେ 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 ଅଭ୍ୟାସ କରନ୍ତୁ, ହେଇଯିବ। ତ ସେଇଟା ହେଲା ସକାଳୁ ଉଠିବାର ଗୋଟେ ନିୟମ କରିବେ। ତାପରେ କ'ଣ କରିବେ? ସକାଳୁ ଆମେ ଯେତେବେଳେ ଉଠୁଛୁ, ଘରର ମୁଖ୍ୟ ଦ୍ୱାର ତ ମୁଁ କହିଛି ପାଣି ଛିଣ୍ଟିବେ, କିନ୍ତୁ ଗୁରୁବାର ଦିନ ଖାସ୍ କରିକରି ଆପଣମାନେ ହଳଦୀ ଟିକେ ନେବେ। ଆପଣଙ୍କ ମୁଖ୍ୟ ଦ୍ୱାରକୁ ଆପଣମାନେ ହଳଦୀରେ ଟିକେ ପୋଛିଦେବେ। ଦେଖନ୍ତୁ, ହଳଦୀଟା ବହୁତ ଶୁଭ ଆମ ଘରକୁ ନା। ଘରେ ଘରେ ଗୋଟେ ଶୁଭ କାମ ହେଲେ ଆମେ ହଳଦୀ ୟୁଜ୍ କରିଥାଉ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଗୁରୁବାର ଦିନ କ'ଣ କରିବେ? ସକାଳୁ ଆପଣଙ୍କ ଏରୁଣ୍ଡି ମୁଣ୍ଡରେ ଟିକେ ହଳଦୀଟା ଲଗେଇଦେବେ। ଯଦି ଆପଣମାନେ ହଳଦୀ ନ ଲଗାଉଛନ୍ତି, ସାଧା ପାଣିରେ ମଧ୍ୟ ପୋଛିଦେବେ। ତ ମୁର୍ଜଟିଏ ନିଶ୍ଚିତ ରୂପେ ଦେବେ। ମା ଲକ୍ଷ୍ମୀଙ୍କର ପାଦ, ପଦ୍ମ ଫୁଲ ନିଶ୍ଚିତ ରୂପେ ଆପଣ ଗୁରୁବାର ଦିନ, ବାକି ଦିନମାନଙ୍କରେ ତ କରିବା ଉଚିତ, ସବୁଦିନ ଏଇ ଜିନିଷଟା କରିବା ଉଚିତ, କିନ୍ତୁ ଯଦି ନ କରିପାରୁଛନ୍ତି, ଗୁରୁବାର ଦିନ ଖାସ୍ କରି କରି କ'ଣ କରିବେ? ଆପଣଙ୍କର ଘରର ମୁଖ୍ୟ ଦ୍ୱାରେ ପଦ୍ମ ଫୁଲଟିଏ କାଟନ୍ତୁ। ସେଇଟା କ'ଣ କରିବ ନା, ଆମର ଘରେ ମା ଲକ୍ଷ୍ମୀଙ୍କୁ ଆସିବାର ଗୋଟେ ସେଇଟା ହେଉଛି ବହୁତ ସୁନ୍ଦର। ମାନେ ଆମେ କହୁନା ଏଇସବୁ ଜିନିଷ ମାନେ ତ ଶୁଭ, ଆଉ ଲକ୍ଷ୍ମୀଙ୍କୁ ଆମେ ଯଦି ଡାକୁଛେ, ତାହେଲେ ଯଦି ଗୁରୁବାର ଦିନ କରିବେ, ବହୁତ ଭଲ ପରିଣାମଟା ଦେବ। ତାପରେ କ'ଣ କରିବେ? କେବେ ହେଲେ କେଉଁ କେଉଁ କାମ ଆମେ କରିବାନି? କେବେ ହେଲେ ମୁଣ୍ଡ ଧୋଇବେନି, ମୁଣ୍ଡରୁ ସେମ୍ପୁ ଲଗେଇକରି ଗାଧେଇବେନି, ସେଇଟା ବହୁତ ଖରାପ। ଆଉ କ'ଣ କରିବେ? କେବେ ହେଲେ ନିଜର ନଖ ହେଲା କିମ୍ବା ଆପଣଙ୍କର କାଟିବା, ନଖ କାଟିବା, ନଖ ଚୁବେଇବା, ଏସବୁ ଜିନିଷ ଗୋଟେ ଗୃହିଣୀକୁ କରିବା ଉଚିତ ନୁହଁ। ନଖ ତ ଚୁବେଇବା ବହୁତ ଖରାପ କଥାଟା, କିନ୍ତୁ ଗୁରୁବାର ଦିନ ଆପଣମାନେ ଏତିକି ଧ୍ୟାନ ଦେବେ, ଚୁଟି କାଟିବେନି, ନଖ କାଟିବେନି। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଗାଧଉଛନ୍ତି, ସେଠି ଟିକେ ହଳଦୀ ପାଣି ପକାଇଦେବେ। ଆପଣଙ୍କର ଘରେ ମାନେ ଗୋଟେ ଆପଣଙ୍କର ରିଲେସନରେ ବି ଭଲ ରହିବ ହଳଦୀଟା, ଯଦି ଗୁରୁବାର ଦିନ ଆମେ ଗାଧେଇବା ତାହା। ଆଉ କ'ଣ କରିବେ? ସେଦିନ ଛୁଆମାନଙ୍କୁ ମାରିବେନି। ଆପଣମାନେ ଘର ମଧ୍ୟ ବେଶୀ ସଫା ଯେଉଁ ଆମେ କରୁଛୁ ନା, କୁଣ ବାଡ଼ ସବୁବେଳେ, ସେମିତି କରିବେନି। ଏଇ ଦିନଟା ମାନେ ଆମେ ଯେମିତି ଏଜ୍ ୟୁଜୁଆଲ୍ ଓଳଉଛୁ, ସେମିତି ବହୁତ ଥର ଆପଣମାନେ ଛାଞ୍ଚୁଣି ବୁଲେଇବେନି ଘରେ। ନିଜର କପଡ଼ାକୁ ସର୍ଫରେ କାଚିବେନି, ଏଇଟା ମଧ୍ୟ ଗୋଟେ ନିୟମଟେ ଅଛି। ଆଉ କ'ଣ କରିବେ ନା, ଘରର ଅଳନ୍ଦୁ ଯେଉଁ ଆମେ ଝାଡ଼ୁଛୁ, ଅଳନ୍ଦୁ ଝାଡ଼ିବେନି। ଘର ମଧ୍ୟ ପୋଛିବା ଉଚିତ ନୁହଁ। ଏମର୍ଜେନ୍ସି ପଡ଼ିଲା ପୋଛିଦେବେ, ସେଇଟା କିଛି ନାହିଁ, କିନ୍ତୁ ପୋଛିବା ଉଚିତ ନୁହଁ। ମନେକର କାହାର ଘରେ ଛୋଟ ଛୁଆ ଅଛି କି ଡଗ୍ ହେଲା, ପେଟ୍ ରଖିଛନ୍ତି, ସେମାନେ ଲେଟ୍ରିନ୍ କରିଦେଲେ ସେଇଟା ତ ବାଧ୍ୟ ପୋଛିବାକୁ, ସେ କେସ୍ ଅଲଗା। କିନ୍ତୁ ସାଧା ପାଣିରେ ଯଦି ହେଉଛି ପୋଛିବେ, କିନ୍ତୁ ସେମ୍ପୁ ହେଲା, ଲାଇଜଲ୍ ଏସବୁ ଜିନିଷ ପକେଇକରି ଘର ପୋଛିବେ ନାହିଁ। କାହିଁକି ନା କହନ୍ତି ନା, ଏଇ ଦିନ ମା ଲକ୍ଷ୍ମୀଙ୍କ ବାର, ଆମେ ଲକ୍ଷ୍ମୀଙ୍କୁ ଯଦି ଡାକୁଛେ, ତାଙ୍କର ଏ ଦିନକୁ ଆମେ ମାନିବା ଉଚିତ। ଆଉ କ'ଣ କରିବେ? ଘରେ ଝୁଣା ଦେବେ, ଘରେ ଧୂପର ବାସ୍ନାଟା ଦେବେ, ବହୁତ ଭଲ। ଆଉ କେବେ ହେଲେ ଝଗଡ଼ା ପାତି ଏସବୁ ଜିନିଷଟା ଗୁରୁବାର ଦିନ ଏଭଏଡ଼ କରିବେ, ଭଲ ନୁହଁ। ଆଉ କ'ଣ କରିବେ ନା, ଆପଣ ଯଦି ହେଉଛି ଗୁରୁବାର ଦିନ ପୋଡ଼ା ଖାଇବେନି, ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହଁ। ବେଶୀ କରି ଖାସ୍ କରିକି ଗୃହିଣୀମାନଙ୍କୁ ରୁଟି ଯଦି କରୁଛନ୍ତି, ସେଇଟା ତାୱାରେ ଆପଣମାନେ ଭାଜି କରି ଖାଇବେ କି ଘରକୁ ଆପଣମାନେ ଲୁଣ ହେଲା, ତେଲ ହେଲା, ଦହି ଏଇସବୁ ଜିନିଷ ମାନେ ଗୁରୁବାର ଦିନ ଆଣିବେନି, ତାର ଗୋଟେ ନିୟମ ଅଛି। ଆଉ କ'ଣ କରିବେ ଗୁରୁବାର ଦିନ ଆପଣମାନେ? ଖାସ୍ କରି କରି ଯଦି କିଏ ଆସୁଛି ଆପଣଙ୍କ ଘରକୁ, କ'ଣ କିଏ ମାଗୁଛି, ତାହେଲେ ଦେବେନି। ଘରୁ ଆପଣଙ୍କର ପଇସା ଏଇସବୁ ଜିନିଷ ମାନେ ଗୁରୁବାର ଦିନ କାଢ଼ିବେ ନାହିଁ। ଏମର୍ଜେନ୍ସି ପଡ଼ୁଛି, ଦେହ ଖରାପ ହେଉଛି, ସେଇଟା ତ ଆମେ କାଢ଼ିବା, କିନ୍ତୁ ଯଦି କିଛି ଆଜିର ଜିନିଷ ଯଦି ଗୁରୁବାର ଦିନ ସେ ଜିନିଷ ପୁରା ଏମର୍ଜେନ୍ସି, ତାହେଲେ ଯାଇକରି କାଢ଼ିବେ, ନହେଲେ କାଢ଼ିବେ ନାହିଁ। ବହୁତ ଜିନିଷ ଅଛି ମା ଲକ୍ଷ୍ମୀଙ୍କର।
ଆଉ କ'ଣ କରିବେ? ଗୃହିଣୀମାନଙ୍କୁ ସବୁବେଳେ ସଜବାଜ ହେଇକି ରହିବା ଉଚିତ। ଗୁରୁବାର ଦିନ ଯଦି ହେଉଛି, ହଳଦିଆ କଲର୍ର ପିନ୍ଧନ୍ତୁ। ହଳଦିଆ କଲର୍ ବହୁତ ଶୁଭ। ହଳଦିଆ କଲର୍ ଯଦି ଏଇ ଦିନ ପିନ୍ଧିବା ନା, ଆମର ବୃହସ୍ପତି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ ଆପଣମାନେ ଜାଣିଛନ୍ତି, ବୃହସ୍ପତି ଯଦି ଷ୍ଟ୍ରଙ୍ଗ ହେଲା ନା, ଘରେ ମାନେ ସୁଖ ସମୃଦ୍ଧି ସବୁ ବଢ଼ିବ। ମା ଲକ୍ଷ୍ମୀଙ୍କ ବାର, ତା ସାଙ୍ଗେ ବୃହସ୍ପତିଙ୍କର ବାର ମଧ୍ୟ, ଦୁଇଟା ଯାକ ଆପଣଙ୍କର ଭଲ ହେବ। ତ ଏଇସବୁ ଜିନିଷ ମାନେ ଆମେ ଗୁରୁବାର କରିବା ଉଚିତ। ଛୁଆମାନଙ୍କୁ ମାରିବେନି କିମ୍ବା ପାଟିତୁଣ୍ଡ କରିବେନି, ଘରେ ଶାନ୍ତି ରଖିବେ, ଘରେ ଆପଣଙ୍କର ଲକ୍ଷ୍ମୀଙ୍କର ଆଳତି କରିବେ। ବହୁତ ସାରା ଜିନିଷ ଅଛି, ଆମ ଗୃହିଣୀମାନଙ୍କ ଉପରେ ଏକା ନିର୍ଭର କରେ, ଯେଉଁଟାକି ଆମେ ଯଦି କରିବା, ଆମ ଘରକୁ ସେଇଟା ସୁଖ ସମୃଦ୍ଧି ନିଶ୍ଚିତ ରୂପେ ଦେବ। ଆଉ ଆମେ ଯଦି କିଛି କରିବାନି, ନାଇଁ କ'ଣ କରିବା ହେବ, ଏମିତି ସବୁ ଜିନିଷ ମାନେ ଯଦି କରିବା ନା, ତାହେଲେ ଆସିବା ଜିନିଷ ବି ପଳେଇବ। ରୋଷେଇ ଘରେ କେବେ ହେଲେ ମାନେ ଗନ୍ଧିଆ କରିବେନି, ରୋଷେଇ ଘରକୁ ସଫାସୁତୁରା ରଖିବେ। ଯଦି ହେଉଛି ଗୁରୁବାର ଦିନ ଆପଣମାନେ ଅଁଳା ଗଛରେ ଦୀପଟିଏ ଜାଳନ୍ତୁ। କଦଳୀ ଗଛ ଯଦି ରଖିଛନ୍ତି, ସେଠି ମଧ୍ୟ ଦୀପ ଜାଳନ୍ତୁ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେବ। ଦେଖିବେ, ଆପଣଙ୍କ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ତ ନିଶ୍ଚିତ ରୂପେ ହେବ। ଏଇସବୁ ଜିନିଷ ମୁଁ ନିଶ୍ଚିତ ରୂପେ ଯେଉଁ ଦିନଠୁ ମୁଁ ଜାଣିଛି ନା, ମୁଁ କରୁଛି। ତ ମୁଁ ଚାହେଁ ଯେ ମୋର ଭଉଣୀମାନେ ମଧ୍ୟ କରନ୍ତୁ, ଆପଣମାନେ ମଧ୍ୟ ଜାଣନ୍ତୁ କି କ'ଣ କ'ଣ ନିୟମ ଅଛି। ଆମେ ଭୁଲବଶତଃ କରି ବି ଦେଉଛୁ। ଯଦି କାହାର ବାହାଘର ହେଲା, ଗୁରୁବାର କେବେ ଚୁଡ଼ି କାଢ଼ିବେନି, ନିଜର ମଙ୍ଗଳସୂତ୍ର କାଢ଼ିବେନି। ଏଇସବୁ ଜିନିଷ ବଡ଼ମାନେ ତ କହିଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ଯଦି ଆପଣଙ୍କର ମା ହେଲା, ଆପଣଙ୍କ ଶାଶୁ ହେଲା, କିଏ ଯଦି କହିଥିବେ ନା, କେବେ ଗୁରୁବାର କି ନିଜ ହାତରୁ କାଢ଼ିବନି ମା ବୋଲିକି ଏମିତି କହନ୍ତି। ତ ଏଇସବୁ ଜିନିଷ ମାନେ କରିବା ଉଚିତ, ମାନିବା ଉଚିତ। ବଡ଼ମାନେ ଯେଉଁଟା କହୁଛନ୍ତି, ଆମର ଭଲ ପାଇଁ କହୁଛନ୍ତି। ଯେହେତୁ ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ଝିଅଟେ ବାହା ହେଇକରି ଆଉଛି ତା ଶାଶୁ ଘରକୁ, ସେ ହିଁ ସେ ଘରର ଲକ୍ଷ୍ମୀ, ତା ପାଇଁ ଏକା ଘର ଉନ୍ନତି ହେଇଥାଏ। ତ ଏସବୁ ଜିନିଷ ଆମେ ମାନିବା ଉଚିତ। ଆଜିର ଜେନେରେସନ୍ ମାନେ ଏସବୁ ଜିନିଷ ବିଶ୍ୱାସ କରିବେନି, କିନ୍ତୁ ମାନିବା ଉଚିତ। ତ ଯଦି ହେଉଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଆପଣ ସମସ୍ତଙ୍କୁ, ମୋ ଚ୍ୟାନେଲରେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯଦି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଏଇ ଭଉଣୀକୁ ଆଗକୁ ବଢ଼ାନ୍ତୁ। ଆଉ ଆପଣମାନଙ୍କ ସ୍ନେହ ପାଉଛି, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓ ନେଇକରି ଆଗାମୀ ଆସିବି, କିଛି ଜାଣିବା କଥା ନେଇକରି। ତ।